ଦିନକୁ ଦିଆହେଉଛି, 2 ଦିନ ଦିଆ ହେଉନାହିଁ। ସେ ପ୍ରକାର ଟଙ୍କା ପ୍ରତ୍ୟେକ ଦିନ 3000 ଟଙ୍କା ଲେଖାଏଁ ପଞ୍ଚାୟତ ପଇସାରେ ପଡ଼ୁଛି। ଲୋକ କିନ୍ତୁ ପାଣି ପାଉନାହାନ୍ତି। ଆଉ ପାଣି ଏଇ ଯେଉଁ ଗୋଟେ ୱାଟର ସପ୍ଲାଏ ଅଛି, ତାକୁ ୱାଶ୍ କରିବୁ କହିଲୁ, ସେ ଆମକୁ ନା କହିଲେ, ଯାହାକି ଦୂଷିତ ପାଣି ଲୋକ ପିଉଛନ୍ତି।
ଘଟଣା ହେଉଛି, ପଞ୍ଚାୟତର ଟଙ୍କା 6 ଲକ୍ଷ ଟଙ୍କା ଡ୍ରାଇ ଷ୍ଟୋନ୍ କାମ ପାଇଁ ସେମାନେ ଯେ ସରପଞ୍ଚ ଯେ ପଇସାଟା ଇଏ କରିଥିଲା, ସେଇଟା ନେଇକରି ଆମେ ଆଉ ଅନ୍ୟାନ୍ୟ ସବୁ ଥିଲା, ସେଗୁଡ଼ାକ ଆମେ କଟକ କେସ୍ କରିଥିଲୁ। କେସ୍ କରିବାରେ ସେଟା ବାଲେଶ୍ୱରକୁ ସେ ଦେଲେ। ବାଲେଶ୍ୱର କଲେକ୍ଟର ଅଫିସରେ ଆମେ ଯାଇକି ଫେର ସେଇଟା ଗୋଟେ କଲେ, ଆଉ ସେଇଟା କିଛି ରିପୋର୍ଟ ହେଇଛି। ଆମର ଦାବି ହେଉଛି କି ସେଟା ସରପଞ୍ଚ ବିରୁଦ୍ଧର କାର୍ଯ୍ୟାନୁଷ୍ଠାନ ହେଉ, ସରପଞ୍ଚକୁ ଆମ ବହିଷ୍କାର କରାଯାଉ, ନହେଲେ ଆମେ ରାଜରାସ୍ତାରେ ଓହ୍ଲିବା।
6 ଲକ୍ଷ ଟଙ୍କା ଆମେ ଡ୍ରାଇଷ୍ଟୋନ୍ କାମ ପାଇଁ ଆଡ଼ଭାନ୍ସ ନେଇଥିଲୁ, କିନ୍ତୁ ସେ କାମ ଆମେ ସୁଲଭ ମୂଲ୍ୟରେ ମାଲ ଗୁଡ଼ିକୁ ପାଇଲୁନି। ସେଇଥିପାଇଁ ଆମେ ତାକୁ ଡିପୋଜିଟ୍ କରିଦେଇଛୁ। 15-20 ଦିନ ରଖିକି ଡିପୋଜିଟ୍ କରିଦେଇଛୁ।
ଆଉ ପାଣି ସମସ୍ୟା?
ପାଣିଟା ଆମର 6 ଲକ୍ଷ ବର୍ଷକୁ ଦେଉଛନ୍ତି, କିନ୍ତୁ ସେ ତା ଭିତରେ ଆମେ ଆକ୍ସନ୍ ପ୍ଲାନ୍ କରୁଛେ, ପ୍ରତି ୱାର୍ଡ଼ କି ଗାଁରେ ଗୋଟେ ଗୋଟେ ଟ୍ୟୁବୱେଲ୍ ମାରୁଛେ, ତାକୁ ମ୍ୟାନେଜ୍ କରିକି ପଞ୍ଚାୟତରେ ପାଣି ଦେଉଛେ।
ଏବଂ ଯେଉଁ କୃଷକ ସାଥୀ ଯେଉଁ ନିଯୁକ୍ତି?
ସେଟା ସେମାନେ ହାଇକୋର୍ଟ କରିଛନ୍ତି, ତାଙ୍କର କୋର୍ଟ ଯାହା ନିଷ୍ପତ୍ତି ନେବେ, ଆଇନ ଯାହା କହିବେ।
ସେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି, କ'ଣ କହିବେ ତା ଉପରେ?
ସେମାନେ ଗୋଟେ ମୋତେ ବଦନାମ କରିବା ପାଇଁ ଏମିତି ଅଭିଯୋଗ କରୁଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ କେମିତି ୟାଙ୍କୁ ହଇରାଣ କରିବା, ବଦନାମ କରିବା, କାହିଁକିନା କାମ ବର୍ତ୍ତମାନ ଚାଲିଛି ପଞ୍ଚାୟତରେ, ମୋର ଡେଭଲପ୍ କାମ ସବୁ ହେଇଗଲାଣି, ତ ସେମାନେ ଆଉ ବିରୋଧୀ କ'ଣ କରିବେ?
ଆଚ୍ଛା, ଅଭିଯୋଗ ଉପରେ କିଛି ସତ୍ୟତା ଅଛି ନା ନାହିଁ?
ସେଟା ତଦନ୍ତ କଲେ ଜାଣିପାରିବେ।
ସାମ୍ବାଦିକ ସମ୍ମିଳନୀ ଆଜ୍ଞା ଆମର ପ୍ରୟୋଜନ ହେଉଛି କି ଆଜକୁ ଆମେ ସାର୍ ୱାର୍ଡ଼ ମେମ୍ବର ରହିଲା ପାଖରୁ, ଅର୍ଥାତ୍ 2017 ପାଖରୁ ସରପଞ୍ଚ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଚଳାଇ ଆସୁଛନ୍ତି। ଏକଛତ୍ରବାଦ ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି କୌଣସି ମାନେ ସାର୍ ରେଜୁଲେସନ୍ ହେଉ, ଯାହା ବି ହେଉ, କିଛି ମାନେ କାଗଜପତ୍ର ଠିକ୍ ସେ କାମ ହୁଏନି। କାଗଜପତ୍ର ସାର୍ ଗୋଟେ ରାସ୍ତାରେ, କିନ୍ତୁ କାର୍ଯ୍ୟ ହେଉଛି ଅଲଗା। କାର୍ଯ୍ୟ ନଥାଇ ବି ଅନେକାଂଶରେ ବିଲ୍ ମଧ୍ୟ ହେଇଛି, ବିଭିନ୍ନ ପ୍ରକାର ଟଙ୍କା ମଧ୍ୟ ହଡ଼ପ କରାଯାଇଛି। ବିଭିନ୍ନ ଯୋଜନା ସାର୍ ସରକାରଙ୍କର ବିଭିନ୍ନ ଅନୁଦାନ ଆସୁଛି, ଆପଣଙ୍କର ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଫୋର୍ CFC, 15 CFC ଏବଂ GPDP, ବିଭିନ୍ନ ପ୍ରକାର ସାର୍ ମାନେ ଅନୁଦାନ ଆସୁଛି, କିନ୍ତୁ ସେସବୁ କାର୍ଯ୍ୟ ବିନିଯୋଗ ନ ହୋଇ ହଡ଼ପ ହେଉଛି। ଏ ବାବଦରେ ସାର୍ ଆମେ ସରପଞ୍ଚଙ୍କୁ ବିଭିନ୍ନ ପ୍ରକାର ମଧ୍ୟ ପ୍ରଶ୍ନ କରିଥିଲୁ। ସେ ମଧ୍ୟ ଆମ ପ୍ରଶ୍ନକୁ ସାର୍ ମାନେ ଏଭଏଡ଼ କରିଦେଇ, ଯାହାକି ମାନେ ତାର ଠିକ୍ ସଠିକ୍ ଉତ୍ତର ନ ଦେଇ ସେ ମଧ୍ୟ କେତେବେଳେ ମିଟିଂ ଛାଡ଼ି ମଧ୍ୟ ପଳେଇ ଯାଇଛନ୍ତି। ଆମକୁ ମଧ୍ୟ ସାର୍ ବିଭିନ୍ନ ପ୍ରକାର ଅପମାନିତ କରିଛନ୍ତି।
ଏବେ କ'ଣ କ'ଣ ହଡ଼ପ ହେଇଛି?
ଏବେ ସାର୍ ଆପଣଙ୍କର ରିସେଣ୍ଟ ପାଣି ଯେଉଁ ପାଣି ଦେବା ପାଇଁ ଆମର ଗ୍ରୀଷ୍ମ ଋତୁର ପାଣି ପାଇଁ 6 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସି ଆମେ ଜରିଆରେ ପାଇଲୁ, ମିଟିଂ ଜରିଆରେ ପାଇଲୁ ଆପଣଙ୍କର ଭିଏଲ୍ ସାର୍ଙ୍କଠାରୁ। ସେ ପାଣିର ସାର୍ ଉପଯୁକ୍ତ କ'ଣ କି ଦିଆଯାଉ ନାହିଁ। ପଞ୍ଚାୟତରେ ଆପଣଙ୍କର 2 ଦିନ 3 ଦିନ ମାନେ ଗୋଟେ ଗୋଟେ ଗାଁରେ ପାଣି ଯାଉଛି, ଲୋକମାନେ ବହୁତ ସନ୍ତ ହେଉଛନ୍ତି। ଆଉ ବିଗତ ଦିନରେ ମଧ୍ୟ ସେ ଆପଣଙ୍କର କ'ଣ କି ଯେଉଁଟାକି ରାସ୍ତା ଡ୍ରାଇଷ୍ଟୋନ୍ ପେଚିଂ ରାସ୍ତା ଆସିଥିଲା, ସେ ପଇସା କିଛି କାମ ନ କରି 6 ଲକ୍ଷ ଟଙ୍କା ମାନେ ଆତ୍ମସାତ କରିଥିଲେ। ସେଥିରେ ଆମେ RTI act ମାଗିଥିଲୁ। RTI act ମାଗିବା ପରେ ତାର ମଧ୍ୟ ଆମ ପାଖରେ ବିବରଣୀ ଅଛି। ସେଇ ବାବଦରେ ଆମେ ତୃତୀୟ କଥା ହେଲା ଆପଣଙ୍କର ଯେଉଁ ଆପଣଙ୍କର କୃଷକ ସାଥୀ, ଦ୍ୱିତୀୟ କୃଷକ ସାଥୀ ଆପଏଣ୍ଟମେଣ୍ଟ ପାଇଁ ଆପଣ ମିଟିଂ ହେଇଥିଲା। ଯେ ସେତେବେଳେ ସରପଞ୍ଚ ଅସୁସ୍ଥ ଥିଲେ, ଆପଣ ନାୟକ ସରପଞ୍ଚଙ୍କୁ ତାଙ୍କର କାର୍ଯ୍ୟଭାର ଦେଲା ପରେ ମିଟିଂରେ ମଧ୍ୟ ଆମର ସିଦ୍ଧାନ୍ତ ହେଲା। ସିଦ୍ଧାନ୍ତ ହେଲା ପରେ ସେଟାକୁ ସେ ମଧ୍ୟ ତାଙ୍କର ହ୍ୱାଇଟ୍ ନର୍ମାଲି ବିଭିନ୍ନ ପ୍ରକାର ସେ କାର୍ଯ୍ୟକଳାପ କରିଛନ୍ତି। ସେ ଦାବି ହେଉଛି ସାର୍ ବର୍ତ୍ତମାନ କ'ଣ କି ସରପଞ୍ଚଙ୍କର ଏଭଳି ମନମୁଖୀ ବା ଆପଣଙ୍କର ମାନେ ଏକଛତ୍ରବାଦ ଶାସନ ପାଇଁ ଯାହାକି ପଇସା ଅପର୍ଯ୍ୟାପ୍ତ ଭାବରେ ହଡ଼ପ ହେଇଛି, ତାର ସାର୍ ବିହିତ କାର୍ଯ୍ୟ ମାନେ ବିହିତ ତଦନ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ସାର୍ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଦାବି।
କ'ଣ ଦାବି ରଖିବେ ବର୍ତ୍ତମାନ?
ନହେଲେ ସାର୍ ଭବିଷ୍ୟତରେ ଆମେ ଜନ ଆନ୍ଦୋଳନ ପ୍ରବଳ ଭାବରେ ସାର୍ ପ୍ରବଳ ମାତ୍ରାରେ ଆମେ କରିବୁ। ଏହାର ସାର୍ ଆଶୁ ସମାଧାନ କରାଯାଉ।